ଆରେ, ଏପର୍ଯ୍ୟନ୍ତ ତୋ ମମିର କିଛି ଖବର ମିଳିଲାନି, ଆଉ ଜୋଇଁ ପୁଅ ବି କିଛି ଖବର ପଠେଇଲେନି। ଆଉ ବିବେକ ସେତେବେଳେ ଯାଇଛି, ତାର ବି କିଛି ଖବର ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ବିବେକ ବାବୁ ନିଶ୍ଚୟ ମମିଙ୍କୁ ଘରକୁ ନେଇକି ଫେରିବେ।
ନାଇଁ ଡ୍ୟାଡ୍, ମମିକୁ କୋଉଠି ବି ପାଇଲିନି। ଡ୍ୟାଡ୍, ମୋତେ ଲାଗୁଛି ଆମକୁ ପୋଲିସ କମ୍ପ୍ଲେନ୍ କରିଦେବା ଦରକାର। ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ରେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେମାନଙ୍କ ଭିତରେ ମମି ନାହାନ୍ତି। ମୁଁ ସିଟି ହସ୍ପିଟାଲରୁ ବି ରିପୋର୍ଟ ନେଇଛି।
ତାହେଲେ ବୁଲବୁଲ ଦେବୀ ଗଲେ କୁଆଡ଼େ? ହଁ, ମନକୁ କାହିଁ ପାପ ଛୁଉଁଛି।
ଡ୍ୟାଡ୍, ଆପଣ ଜମା ବି ଲେଟ୍ କରନ୍ତୁନି, ଶୀଘ୍ର ପୋଲିସକୁ ଇନଫର୍ମ କରନ୍ତୁ।
ହଁ, ତୁ ଠିକ୍ ଅଛୁ। ହ୍ୟାଲୋ, ମୁଁ ଚୌଧୁରୀ ଭାନୁପ୍ରତାପ କହୁଛି।
ନମସ୍କାର, କୁହନ୍ତୁ ଚୌଧୁରୀ ବାବୁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ସ୍ତ୍ରୀ ବୁଲବୁଲ ଦେବୀ ସକାଳେ ଶନି ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି, ତାଙ୍କର କୌଣସି ଖବର ମିଳୁନି।
ଶନି ମନ୍ଦିର ପାଖରେ ଆଜି ବଡ଼ ଆକ୍ସିଡେଣ୍ଟ ହେଇଛି। ଆପଣମାନେ କ'ଣ ସେଇ ଆକ୍ସିଡେଣ୍ଟ ସ୍ପଟକୁ ଯାଇଥିଲେ?
ହଁ ଇନ୍ସପେକ୍ଟର, ମୋ ପୁଅ ସେଠିକି ଯାଇଥିଲା, ହେଲେ କିଛି ବି ଖବର ପାଇଲାନି। ମୁଁ ସେଥିପାଇଁ ପୋଲିସ କମ୍ପ୍ଲେନ୍ କରିବା ପାଇଁ ବାଧ୍ୟ ହେଉଛି।
କିନ୍ତୁ 24 ଘଣ୍ଟା ପୂର୍ବରୁ ପୋଲିସ ତ ଆପଣଙ୍କ କମ୍ପ୍ଲେନ୍ ଆକ୍ସେପ୍ଟ କରିପାରିବନି। 24 ଘଣ୍ଟା ପରେ ପୋଲିସ ଇନକ୍ୱାରି କରିପାରିବ, ତେଣୁ ଆପଣଙ୍କୁ ୱେଟ୍ ହିଁ କରିବାକୁ ପଡ଼ିବ। ହେଇପାରେ ତା ପୂର୍ବରୁ ବୁଲବୁଲ ଦେବୀ ଘରକୁ ଫେରି ଆସିଥାଇପାରନ୍ତି।
ଠିକ୍ ଅଛି ଇନ୍ସପେକ୍ଟର।
ମମି।
ଧୀରେ ଶାଶୁମା, ଟିକେ ଦେଖିକି ଚାଲନ୍ତୁ, ନହେଲେ ଆପଣଙ୍କର ବାଲାନ୍ସ ଫେଲ୍ ହେଇଯିବ।
ଓହୋ ଜୋଇଁ ପୁଅ, ଓଭର ଆକ୍ଟିଂ କରିବା ବନ୍ଦ କର। ବାଲାନ୍ସ ଫେଲ୍ କରାଉଥିବା ଲୋକର କେବେ ବାଲାନ୍ସ ଫେଲ୍ ହୁଏ? ହୁଁ?
ମମି, ମମି,
ମୋ ମୁଣ୍ଡ।
ଏସବୁ କେମିତି ହେଲା ମମି? ବେଶୀ କିଛି ହେଇନି ତ?
ନାଇଁ, ମୁଁ ଏବେ ଠିକ୍ ଅଛି।
ତମେ ସମସ୍ତଙ୍କୁ ଟେନସନରେ ପକେଇ ଦେଇଥିଲ ବୁଲବୁଲ ଦେବୀ। ଆରେ, ଯଦି ତମର ମନ୍ଦିରକୁ ଯିବାର ଥିଲା କହିକି ଗଲନି କାହିଁକି? ତା ଛଡ଼ା ମୋବାଇଲଟା ବି ସୁଇଚ୍ ଅଫ୍ କରିଦେଇଛ। ଆରେ, ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ଡ୍ୟାଡ୍, ଆପଣ ଏବେ ମମିଙ୍କ ଉପରେ ଜମା ବି ରାଗନ୍ତୁନି, ତାଙ୍କୁ ଟିକେ ବସିବାକୁ ଦିଅନ୍ତୁ।